ଦେଖନ୍ତୁ ସାଙ୍ଗମାନେ, ମୋ ଝିଅ ଆଜି ହଷ୍ଟେଲରୁ ଆସିଲା, ମୋମୋସ୍ ମାନେ ଆଣିଛି ମୋ ପାଇଁ। ମୋମୋସ୍ ଆଣିଛି, ଆମେ ବସିକି ମିଶିକିରି ଏଠି ମୋମୋସ୍ ଖାଇବୁ। ମୋ ଫୁଲେଇ ଦେଖ କେମିତି ବସିକିରି ଖାଉଛି ମୋମୋସ୍। ପୁଅକୁ ଭଲ ଲାଗେନି ଫଟୋ ଭିଡ଼ିଓ। ପୁଅ ସେପଟେ ବସିକି ଖାଉଛି, ତା ଫଟୋ ମୁଁ ଆଣୁନି। ଆସନ୍ତୁ ଖାଇବା ମିଶିକିରି ସବୁ।
ହ୍ୟାଲୋ ଫ୍ରେଣ୍ଡ, ନମସ୍ତେ, ଜୟ ଜଗନ୍ନାଥ। Welcome back my channel. ଆଜି ମୋର ଝିଅ ଆସିଲା ହଷ୍ଟେଲରୁ, ତାର ଆଜି ତାକୁ ପନିର ପସନ୍ଦ, ତ ମୁଁ ଆଜି ବନଉଛି ପୋଟଳ ପନିର। ଚାଲନ୍ତୁ। ତ ମୁଁ ଏଠି ପୋଟଳକୁ ଭାଜୁଛି ତେଲରେ। ଲାଲ ହେବା ଯାଏ। ଦେଖନ୍ତୁ, ପୋଟଳଟି ମୋର ଲାଲ ହେଇ ଆସିଲାଣି। ତାପରେ ମୁଁ ତାକୁ ଗୋଟେ ପାତ୍ରରେ ଛାଣି ଦେଉଛି ସବୁ। ତାପରେ ମୁଁ ସେଥିରେ ଆଉ ଟିକେ ତେଲ ପକେଇଲି। ତ ମୁଁ ସେଥିରେ ପନିର ପକେଇଲି। ପନିରକି ଟିକେ ପକେଇକିରି ମୁଁ ସେଥିରେ ଛାଣିଦେବି। ଦେଖନ୍ତୁ, ପନିରଟି ଲାଲ ହେବା ଯାଏ। ଦେଖନ୍ତୁ, ପନିରଟା ମୋର ଲାଲ ହେଇଗଲା। ମୁଁ ତାକୁ ପନିରକୁ ଗୋଟେ ପାତ୍ରରେ କାଢ଼ିଦେବି। ଛାଣିଦେବି। ଗୁଣ୍ଡ ହେଇଗଲା, ସେ ଜାଲି ଚଟୁରି ଛୋଟ ଛୋଟ ଗୁଣ୍ଡ ଗୁଡ଼ାକ ଗଳୁନି। ହଉ, ଚଳିବ। ତ ମୁଁ ସେଥିରେ ଗୋଟା ମସଲାରେ ନେଇଛି ତେଜପତ୍ର, ଡାଲଚିନି, ଗୁଜୁରାତି, ଲବଙ୍ଗ, ଗୋଲମରିଚ। ଆଉ ତ ମୁଁ ସେଥିରେ ପିଆଜ ପକେଇଲି। ଦେଖନ୍ତୁ, ପିଆଜଟି ଲାଲ ହେବା ଯାଏ ଭାଜିବେ। ଅଳ୍ପ ଟିକେ ଲୁଣ ଦେଇଦେଲେ ପିଆଜ ଶୀଘ୍ର ହେଇଯିବ। ଦେଖନ୍ତୁ, ପିଆଜଟି ବହୁତ ଲାଲ ହେଇ ଆସିଲାଣି। ଯେଉଁ ମସଲାରେ ନେଇଛି ଅଦା, ପିଆଜ, ରସୁଣ ଆଉ କାଜୁ, ଡାଲଚିନି ଟିକେ। ତ ମୁଁ ଏଇଟା ମସଲା କରିଛି। ତ ମୁଁ ସବୁ ଅଲଗା ଅଲଗା ମସଲା କରେ, ମୁଁ ଏକା ସାଙ୍ଗରେ ସବୁ ମସଲା କରିଦିଏ। ଦେଖନ୍ତୁ, ମୋର ମସଲାଟି ହେଇ ଆସିଲାଣି। ଗୁଣ୍ଡ ମସଲାରେ ଧନିଆ ପାଉଡ଼ର, ଜିରା ପାଉଡ଼ର, ଚିଲି ପାଉଡ଼ର, ହଳଦୀ ପାଉଡ଼ର, ଦେଖନ୍ତୁ, ସବୁ ପକେଇକିରି ମିକ୍ସ କରିଦେବେ। ଭଲକିରି ଏପଟ ସେପଟ କରିଦେଲେ ତା'ର ଜଳୀୟ ଅଂଶଟା ମରିଗଲେ ମସଲାଟି ଲାଲ ହେଇ ଆସିଲାଣି। ଦେଖନ୍ତୁ କେମିତି ମୋର ମସଲା ପୁରା କଡ଼େଇରୁ ଛାଡ଼ିଗଲାଣି। ବାସ୍ନା ବି ବଢ଼ିଆ ଆସୁଛି, ବଢ଼ିଆ ପୁରା ଲାଲ ହେଇ ଆସିଲାଣି। ଦେଖନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଦିଶୁଛି। ତ ମୁଁ ସେଥିରେ ଗ୍ରୀନ୍ ମଟର ଆଡ଼୍ କଲି। ମଟର ଟିକେ ଦେଇକିରି ଭାଜିଲେ ତା'ର ଗ୍ରୀନ୍ ମଟରର କଞ୍ଚା ବାସ୍ନାଟା ପଳେଇବ ଟିକେ ଭାଜିଲେ। ଦେଖନ୍ତୁ, ମୋର କେମିତି ମସଲା ହେଇଗଲା। ତାପରେ ମୁଁ ସେଥିରେ ପାଣି ଆଡ଼୍ କଲି। ପାଣି ଦେଇକିରି କିଛି ସମୟ ପାଇଁ ଘୋଡ଼େଇ ଦେବେ। ପାଣିଟି ଫୁଟିବା ଯାଏ ଘୋଡ଼େଇ ଦେବେ। ଦେଖନ୍ତୁ, ପାଣିଟି ଫୁଟିଗଲାଣି। ମୁଁ ଯେଉଁ ପନିର ଆଳୁକୁ ଛାଣିକି ରଖିଛି, ମୁଁ ସେଥିରେ ଆଡ଼୍ କରିବି। ପକାଇଦେଲି। ଦେଖନ୍ତୁ, ଘୋଡ଼େଇ ଦେଲି। ଦେଖନ୍ତୁ କେମିତି ମୁଁ ସେଥିରେ ଲୁଣ ଫାଷ୍ଟ ଦେବାକୁ ଭୁଲି ଯାଇଥିଲି, ତ ମୁଁ ପରେ ଲୁଣଟା ଆଡ଼୍ କରିଛି। ଟମାଟୋ ମୁଁ ତ ମସଲାରେ ବାଟି ଦେଇଥିଲି। ଟିକେ ମିକ୍ସ କରିଦେଇ ଘୋଡ଼େଇ ଦେବେ, 5 ମିନିଟ୍ ଘୋଡ଼େଇ ଦେବେ। ତାପରେ ଦେଖନ୍ତୁ କେମିତି ତରକାରୀ ହେଇଯାଇଛି। ତ ମୁଁ ଏଥିରେ ନେଇଛି ପନିର ମସଲା ଆଉ ଗରମ ମସଲା। ତରକାରୀ ହେଲା ବେଳକୁ ଗରମ ମସଲା, ପନିର ମସଲା ପକାଇଦେବେ। ଟିକେ ଫୁଟିଗଲେ ତାପରେ ଓହ୍ଲେଇଦେବେ। ଦେଖନ୍ତୁ, ତରକାରୀ ପୁରା ରେଡ଼ି। ଏହାକୁ ବନାନ୍ତୁ ଘରେ ଆଉ ରୁଟି ସହିତ ଖାସ୍ କରି ଭଲ ଲାଗେ। ମୋ ଝିଅର ଘିଅ ରୁଟି ପସନ୍ଦ, ତ ମୁଁ ଘିଅ ରୁଟି ମାରି, ଘିଅ ମାରିକି ତା ପାଇଁ ରୁଟି ବନାଏ। ତ ସେ ସେଟା ଖାଇବ ଘିଅ ସହିତ, ରୁଟି ସହିତ ପନିର, ପୋଟଳ ପନିର ତରକାରୀ। ପରେ ଓହ୍ଲେଇଲା ବେଳକୁ ଧନିଆ ପତ୍ର ପକାଇ ଦେଇ ଓହ୍ଲେଇ ଦେବେ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଦେଖନ୍ତୁ, ଆମେ ଖାଇବାକୁ ବସିଲୁ। ଆସନ୍ତୁ ଖାଇବା ମିଶିକିରି। ମୋ ପୁଅ ତ ଭାତ ଖାଏ, ଆମେ ରୁଟି ଖାଉ।